ସାଙ୍ଗମାନେ, ଆଜି ଆମେ ଯିବା ମାନ ନନାଙ୍କ ପୁଅ ଏକୋଇଶିଆ ଅଛି ଆଉ ସେଠି ଭୋଜିଟା ହେଉଛି, ତ ସେଠି ଯିବା, ଦେଖିବା କ'ଣ କେମିତି କରୁଛନ୍ତି ଭୋଜି। ଏ ଆମର ଆଲୁ ଆସୁଛି ଆଗରୁ। ଭୋଜି ଚାଲିଛି।
ପୁରା ଜୋରସୋରରେ ଭୋଜି ଚାଲିଛି।
ଆସୁନୁ।
ହଁ, ଚାଲ, ମୁଁ ଟିକେ ଆଇଛି ଘରକୁ ଆଉ।
ଏଇଟା ଦେଖନ୍ତୁ ଆମ ଗାଁ। ଆସୁନୁ।
ନାଇଁ, ମୁଁ କିଛି କହିବିନି, ଯାହା ଇଆଡ଼େ ଆଗରେ କହିବି। କ୍ୟାମେରା ହେଲାଣି ବା। ପଚାରେ, ଯାହା ପଚାରିବୁ ତାଙ୍କ କଥା ପଚାରେ।
ଭୋଜିଟା ହେଉଛି ଦେଖନ୍ତୁ।
ତମେ, ମୁଁ ଭାବିଲି ଏକୁ ବି ଗୋଟେ ପ୍ରୋଗ୍ରାମ କରିଦବ।
କୋଉଟା?
ଏଇଟାକୁ।
ନା, ଆମର ଏଇଟା ନା, ଏଇଟା ଥରେ ଆମେ ଡ୍ରେସ୍ କୋଡ୍ ପିନ୍ଧିକି ଆସିଥିଲୁ।
ଆମର ଏଠି ବସି ଗପୁଛି। କାହା ସାଙ୍ଗେ କଥା ହଉଛୁ?
ଗାର୍ଲଫ୍ରେଣ୍ଡ।
କେତେ ନମ୍ବର?
ସେମିତି କ'ଣ କହୁଛ? ସେମିତି କ'ଣ କହିହବ?
ଓ।
କହିହବନି।
ହିସାବ ନାହିଁ। ଭୋଜିଟା ଦେଖନ୍ତୁ, ଏଇଟା ଆମର ପୋଖରୀ କୂଳରେ ହେଉଛି। ଏଇଟା ଆମ ଗାଁ ପୋଖରୀ। ଆଜି ଆଇଟମ୍ କ'ଣ କ'ଣ ହେଉଛି?
ଆଇଟମ୍ ହେଉଛି ନବରତ୍ନ କୁରୁମା, ଚାଉଳ ପାଏସି, ଫ୍ରାଏ ରାଇସ୍, ପୋଟଳ ଆଳୁ କୁରୁମା, ଆମ୍ବୁଲ ଖଟା।
ଆମର ମାନ ନନାଙ୍କ ପୁଅ ଏକୋଇଶିଆରେ ଏତେ ସବୁ ହେଉଛି।
ଗପ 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 ହେଇଯିବ।
ଏଇଟା କ'ଣ କରୁଛ ମିସ୍ତ୍ରୀ?
ଆଳୁ ଖଣ ହବ।
ଆଳୁ ଛାଣୁଛ?
ଆଜ୍ଞା।
କୋଉଥିରେ ପଡ଼ିବ?
ଏଟା ମିକ୍ସ ପନିର ହବ।
ନନା ପଳେଇ ଆଇଲେଣି।
ଦେଖ, ନନା ପଳାଇଲେଣି ଆଉ ତାଙ୍କ ପୁଅ ଏକୋଇଶିଆରେ ହେଉଛି। ଆଉ କୁହ କ'ଣ?
କ'ଣ କହୁଛ ନନା?
ପାଣି।
ଆମର ରେକର୍ଡିଂ ତୋ ମାମି ଆଡେ ଟିକେ ଦିଅ।
କହୁନୁ, କହ।
କଣ କହିବେ?
ବସିଛନ୍ତି ଖାଇବା ପାଇଁ।
बेटी की सगाई में स्वागत के लिए खड़े होना चाहिए तो अभी तक ऑफिस में ही है। लगता है शादी में फेरे के समय पहुंचेंगे यार।
ଦେଖ।
ରହିଥା।
ସୁନୁ ମୁନୁ।
ସନୁ ମୁନୁ।
ଦେଖନ୍ତୁ, ଇଏ ହେଉଛି ଆମର ମୁନୁ। ଆଜି ୟାର ଏକୋଇଶିଆ।
ଏ ଛୁଆରାଙ୍କୁ ଦଉନା ଇଏ ଏ ପାଟି।
ତମେ କାହିଁ ପାଟି କରୁଛ?
ଏଇଟା ଦେଖନ୍ତୁ ତାଙ୍କ ବାରି ଆଉ ବାଇକ୍ ବି ଥୁଆ ହେଇଛି ଏଠି। ଏଟା କୂଅ। ଏଟା ଆମର ପାହାଡ଼କୁ ଯିବାକୁ ବାଟ।
ପାହାଡ଼ ତଳେ ଆମର ପୋଖରୀଟା ଅଛି ଆଉ ତା ପାଖରେ ଭୋଜିଟା ହେଉଛି। ଆଜି ମାନସ ଭାଇ ପୁଅର ଯେଉଁ ଜନ୍ମଦିନ, ସେଥିପାଇଁ ଆମେ ମାନନା ଇଏ 2 ଜଣ ଆମ ଗାଁରେ ମାନନା ଅଛନ୍ତି ହେଲା, ସେଥିପାଇଁ ମାନନା ପଚାରିବା ଆଉ କ'ଣ କ'ଣ ଅଛି।
ଦେଖ ଭାଇ, ଆଜି ପୁରା ବିନ୍ଦାସରେ ଅଛୁ। ମାନସ ଭାଇ ପୁଅର ଏକୋଇଶିଆ ପାଳନ ହେଉଛି, ସେଥିପାଇଁ ଆମେ ସମସ୍ତେ ଏଠିକି ପଳେଇ ଆସିଛୁ। ଆମେ ଅଛୁ, ସେଥିପାଇଁ ଆମର ପୁରା ଖାଇବା ପିଇବା ଆୟୋଜନ ହେଇଯାଇଛି। ତା ବାଦେ ସତ୍ୟନାରାୟଣ ପୂଜା ଅଛି, ତା ବାଦେ MS teddy ଆସିବ। ପୁରା ଧୁମଧାମରେ ଆଜି ଏକୋଇଶିଆ ଆମର ପୁରା ଅଲଗା ପ୍ରକାର ପାଳନ ହେଉଛି। ସମସ୍ତେ ଆସନ୍ତୁ, ଦେଖନ୍ତୁ, ଉପଭୋଗ କରନ୍ତୁ ଏବଂ ଖାଇ ପିଇ ଖୁସିରେ ବି ଯାଆନ୍ତୁ।
ଗାଇଜ, ଏବେ ପାଲା ଷ୍ଟାର୍ଟ ହେଇଗଲାଣି, ଆପଣ ଶୁଣିପାରୁଥିବେ। ତ ଆମେ ବର୍ତ୍ତମାନ ଯିବା ଦେଖିବା ପାଲାଟାକୁ।